ବାରମ୍ବାର ଲାଇନ୍ କଟିବା ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗ ଅଧିକାରୀ, ଜେଇ, ଏସ୍ଡିଓ କିମ୍ବା କର୍ମଚାରୀଙ୍କୁ ଅଭିଯୋଗ କଲେ ତୁମର ଯାହା ଅଭିଯୋଗ ରହିଛି 1912ରେ କଲ୍ କରି ଅଭିଯୋଗ ଦାଖଲ କରିବାକୁ ଉତ୍ତର ମିଳୁଛି। ଟାଟା କମ୍ପାନୀ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ନେବା ପରଠାରୁ ଗ୍ରାହକମାନେ ହଇରାଣ ହେଉଥିବାର ଅଭିଯୋଗ ହେଉଛି। ତିର୍ତ୍ତୋଲ ବିଦ୍ୟୁତ୍ ସବ୍ ଡିଭିଜନରେ ତିର୍ତ୍ତୋଲ, କୋଲର ଓ ଏରସମା ଏହିପରି ତିନି ଗୋଟି ସେକ୍ସନ ଅଫିସ ରହିଛି। ଏହି ସେକ୍ସନର ଦାୟିତ୍ୱରେ ଜଣେ ଯନ୍ତ୍ରୀ ରହିଛନ୍ତି। ତିର୍ତ୍ତୋଲ ସେକ୍ସନ ଅଧୀନରେ ନଅ ଗୋଟି କ୍ୟାମ୍ପ କନକପୁର, କଟରା, ମୁଳିସିଂ, କୋଟକଣା, ଗୋବିନ୍ଦପୁର, କୁରାଡ଼, ଜୟପୁର, ତେନ୍ତୁଳିପଦା ଓ ତିର୍ତ୍ତୋଲ ରହିଥିବା ବେଳେ କୋଲର ସେକ୍ସନ ଅଧୀନରେ ଶଙ୍ଖେଶ୍ୱର, ପୋରଗଦେଇ, କନିମୂଳ, ତାରତୋଲ, କୋଲର, ପାଣିକଣି କ୍ୟାମ୍ପ ରହିଛି। ମାତ୍ର ଏତେ ବ୍ୟବସ୍ଥା ଥାଇ ମଧ୍ୟ ଗ୍ରାହକମାନେ ନିରନ୍ତର ବିଦ୍ୟୁତ୍ ସେବା ପାଇବାରେ ବିଫଳ ହେଉଛନ୍ତି।
ବାରମ୍ବାର ବିଦ୍ୟୁତ କାଟ ପାଇଁ ଆ ପୂର୍ବରୁ ମଧ୍ୟ ଅନେକ ଥର ଅଭିଯୋଗ ହେଇଛି। କିନ୍ତୁ ଦୁଃଖର କଥା, ଯେତେ ଥର ଅଭିଯୋଗ ହେଇଛି, ଏ TPCL ବାଲା ତାଙ୍କ ମନମୁଖୀ କାର୍ଯ୍ୟ ଚଲାଉଛନ୍ତି। କେଉଁ ଜାଗାରେ ତାର ଛିଣ୍ଡି ଯାଇଛି, କେଉଁଠି ଟ୍ରାନ୍ସଫର୍ମର ପାଖରେ ସୁରକ୍ଷିତ ନାହିଁ, ଗାଈ ମରିଯାଉଛନ୍ତି, ମଣିଷ ମରିଯାଉଛନ୍ତି କରେଣ୍ଟ ଖାଇ, କେଉଁଠି ତାର ଯଦି ଛିଣ୍ଡି କାହାର ଅଘଟଣ ଘଟୁଛି। 11 କେହି ମଧ୍ୟ ମଝିରେ ମଝିରେ ଛିଣ୍ଡି ଯାଉଛି, ତାପରେ ଦୃଷ୍ଟି ଦିଆଯାଉନି। ଗୋଟାଏ ଥର ଯଦି କେଉଁଠି ତାର ଛିଣ୍ଡିଲା, ଦିନ ସାରା ଦିନ ତମାମ ଲାଇନ୍ କାଟି ଦିଆଯାଉଛି ବିନା କୌଣସି ରିଜିନ୍ରେ।
ଟାଟା କମ୍ପାନୀ ନେଲାବେଳେ ସମସ୍ତେ ଗୋଟେ ଆଗ୍ରହ ହେଇଥିଲା, ସୃଷ୍ଟି ହେଇଥିଲା ଯେ ଟାଟା କମ୍ପାନୀ ନେଉଛି ମାନେ ବହୁତ ଅବସ୍ଥା ସୁଧୁରିଯିବ ଏବଂ ସୁନା ହେଇଯିବ। କିନ୍ତୁ ଟାଟା କମ୍ପାନୀ ନେଲା ପରେ ବର୍ତ୍ତମାନ ଯାହା ଅବସ୍ଥା ଆମେ ଦେଖୁଛୁ, ମାନେ ଠିକ୍ ବିପରୀତ କଥା ଦେଖୁଛୁ। ସେତେବେଳେ ଯେମିତି ଟ୍ରାନ୍ସଫର୍ମର ମୁକୁଳା ଥିଲା ସେମିତି ମୁକୁଳା ଅଛି, ଯେମିତି ତାର ହାତ ପାଉଥିଲା ସେମିତି ତାର ହାତ ପାଉଛି, କେଉଁଠି ବାଉଁଶ ଠିଆ ଦିଆହେଇଛି, କେଉଁଠି ଅନ୍ୟ କାହା ଗଛ ଉପରେ ବନ୍ଧା ହେଇଛି, ଏସବୁ କଥା ଚାଲୁଛି। ଟ୍ରାନ୍ସଫର୍ମର ଗୁଡ଼ା ମୁକୁଳା, ସ୍କୁଲ ପାଖରେ ବା ସର୍ବସାଧାରଣ ଜାଗା ପାଖରେ ମଧ୍ୟ ଟ୍ରାନ୍ସଫର୍ମର ଗୁଡ଼ା ସେମିତି ମୁକୁଳା ପଡ଼ିଛି।
ଖାଲି ସେତିକି ନୁହେଁ, ସାମାନ୍ୟ ପବନ କି ବର୍ଷା ହେଲେ ଲାଇନ୍ କଟିବା ସହିତ କେତେବେଳେ ଷ୍ଟ୍ରକ୍ଚରରେ ଲାଇନ୍ ଖରାପ ତ କେତେବେଳେ 33 କେଭି ଖରାପ ହେଉଥିବା ଦେଖିବାକୁ ମିଳୁଛି। ଅନେକ ସମୟରେ କେଉଁଠି ତାର ଛିଣ୍ଡିଲାଣି ତ କେଉଁଠି ପ୍ରାଣହାନି ଘଟିବା ସହିତ ଶଙ୍ଖ ମଧ୍ୟ ଫାଟି ଯାଇଥିବା ଶୁଣିବାକୁ ମିଳିଥାଏ। ବିଭାଗୀୟ କର୍ମଚାରୀଙ୍କ ଅବହେଳାରୁ ଅନେକ ଟ୍ରାନ୍ସଫର୍ମରରେ ଗଛଲତା ମାଡ଼ି ଯାଇଥିବା ବେଳେ ବିଭାଗୀୟ ରକ୍ଷଣାବେକ୍ଷଣ ଅଭାବରୁ ବହୁ ଜାଗାରେ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ୁଛି। ତିର୍ତ୍ତୋଲ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିବା ଫଳରେ ବ୍ୟକ୍ତିଗତ କାର୍ଯ୍ୟ ସହିତ ସରକାରୀ କାର୍ଯ୍ୟରେ ମଧ୍ୟ ବାଧା ଉପୁଜୁଛି। ଏ ସମ୍ପର୍କରେ ଏସ୍ଡିପିଓ କହିଛନ୍ତି, ତିର୍ତ୍ତୋଲ ଅଞ୍ଚଳରେ ଯେଉଁ ବିଦ୍ୟୁତ୍ ସମସ୍ୟା ରହିଛି ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ।
ବିଦ୍ୟୁତ କାଟ ବାର ବାର ବିଦ୍ୟୁତ କାଟ କରାଯାଉଛି। କହିଲା ପରେ ବି ନା SDO ନା ଜେଇ କେହି ଶୁଣୁଛନ୍ତି। ଆଉ ଏଠି ଯେଉଁ ଆମ ବ୍ଲକରେ ଯେଉଁ ପଞ୍ଚାୟତ ସମିତି ମିଟିଂ ହେଉଛି, ସେମାନେ ଆସୁନାହାନ୍ତି। ଆଉ ଯେଉଁ ଥର ବି ଆସୁଛନ୍ତି, ଏଠି ପ୍ରତିଶ୍ରୁତି ଦେଉଛନ୍ତି କି ନାଇଁ, ବିଦ୍ୟୁତ କାଟ ଆଉ ଏମିତି ହେବନି, ଆମେ ଏଇଟା ଯାହା ଅଛି ଆମେ ଠିକ୍ଠାକ୍ କରିବୁ, ଏଣିକି ଆଉ ବିଦ୍ୟୁତ କାଟ କରିବୁନି। କିନ୍ତୁ ଆମେ ଦେଖୁଛୁ, ରୋଡ଼ ସାଇଡ଼୍ରେ ଦେଖିବେ, ବିଲ ଭିତରେ ଦେଖିବେ, ତାର ସବୁ ଓହଳିକି ରହୁଛି। ଏଠି ଲୋକ ବି ମାନେ ମରୁଛନ୍ତି, ମାନେ ଗାଈ ଗୋରୁ ବି ମରୁଛନ୍ତି, ଛେଳା ମେଣ୍ଢି ଯିଏ ଯେଉଁଠି ଆଇଲା ପଶୁ ପକ୍ଷୀ ସବୁ ମରୁଛନ୍ତି। କିନ୍ତୁ ଦେଖନ୍ତୁ, ସେ କହିଲା ପରେ ବି ବିଦ୍ୟୁତ ବିଭାଗ କିଛି ଶୁଣୁନାହିଁ ଆ ପ୍ରତି।
ଟାଟା କମ୍ପାନୀର ଯେଉଁ ନାଁ ଅଛି, ସୁନାମ ଅଛି, ସେଇଟା କେମିତି ଆହୁରି ପ୍ରସାରିତ ହେବ ଏବଂ ସାଧାରଣ ଉପଭୋକ୍ତାମାନେ କେମିତି ତା'ର ସୁଯୋଗ ପାଇବେ, ସେଥିପାଇଁ ଦୟାକରି ସେମାନେ ଚେଷ୍ଟିତ ହୁଅନ୍ତୁ। ନହେଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ରହିବ। ଏବଂ ଏ ଇଲେକ୍ଟ୍ରିକ୍ ପାଇଁ ଏଇଟା ଆମର ନୁହଁ, ଏଇଟା ସାଧାରଣ ଲୋକଙ୍କର ଦରକାର। ଏବଂ ଅନୁରୋଧ କରୁଛି ଯେ ସମସ୍ତେ ଯେମିତି ଏହାର ଉପକୃତ ହେବେ, ସେଥିପାଇଁ ଯତ୍ନବାନ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ, ଯେଉଁଗୁଡ଼ିକ ଆମ ଅଞ୍ଚଳରେ ଯେଉଁଠି ଧରନ୍ତୁ ଲାଇନ୍ କାଟିବା ଯେଉଁ ଜିନିଷଟା ଆମ ଅଣ୍ଡରରେ ଅଛି, ଆମେ ସେଇଟା ଉପରେ ଆମେ ଚେଷ୍ଟା କରିବୁ କେମିତି କ'ଣ ଶୀଘ୍ର ହେଇପାରିବ। ଆଉ ଯେଉଁଟା ଆମ କଣ୍ଟ୍ରୋଲରେ ନୁହଁ, ସେଇଟା ଆମେ ଉପରସ୍ଥ
ଟାଟା କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଗ୍ରାହକମାନଙ୍କୁ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।